ଭାରତ ପାକ୍ ଭିତରେ ଚାଲିଛି ଯୁଦ୍ଧ ପରିସ୍ଥିତି। ଆକ୍ରମଣର କଡ଼ା ଜବାବ ଦେବାକୁ ଯାଇ ପ୍ରତି ଆକ୍ରମଣ କରୁଛି ଭାରତ। ତିନି ସେନା ଏବେ ପୁରା ଆଲର୍ଟରେ। ଆଉ ଏଭଳି ପରିସ୍ଥିତିରେ ଛୁଟିରେ ଥିବା ସମସ୍ତ ସେନା ଯବାନମାନଙ୍କୁ ମଧ୍ୟ ଛୁଟି ବାତିଲ କରାଯାଇଛି। ସେଥିପାଇଁ ଛୁଟିରେ ଆସିଥିବା ଜଣେ ଭାରତୀୟ ଯବାନ ବିବାହର ମାତ୍ର 3 ଦିନ ପରେ ଫେରିଛନ୍ତି ଯୁଦ୍ଧ କ୍ଷେତ୍ରକୁ। ମହାରାଷ୍ଟ୍ରର ମନୋଜ ପଟେଲ ସ୍ଥଳ ସେନାରେ ସେ କାର୍ଯ୍ୟରତ। ବିବାହ କରିବା ପାଇଁ ଛୁଟି ନେଇ ଆସିଥିଲେ ଘରକୁ। ପରିବାର ବନ୍ଧୁବାନ୍ଧବଙ୍କ ମେଳରେ ଖୁବ୍ ଧୁମଧାମରେ ବିବାହ କଲେ। ଆଉ ଦେଶରେ ଯୁଦ୍ଧ ପରିସ୍ଥିତି ଭିତରେ ଆସିଲା ଛୁଟି ବାତିଲର ଖବର। ଜଣେ ଯବାନ ପାଇଁ ପରିବାର ପଛ, କିନ୍ତୁ ଦେଶର ସୁରକ୍ଷା ଆଗ। ସେଥିପାଇଁ ସଙ୍ଗେ ସଙ୍ଗେ ବାହାରିଲେ ମନୋଜ। ଆଖିରେ ଆଖିଏ ଲୁହ ଆଉ ମନରେ କୋହ ଧରି ପୁଅ ମନୋଜକୁ ରଣକ୍ଷେତ୍ରକୁ ପଠାଇଛନ୍ତି ପୁରା ପରିବାର। ସ୍ୱାମୀଙ୍କୁ ଯୁଦ୍ଧକ୍ଷେତ୍ରକୁ ପଠାଇବା ସମୟରେ ନବବିବାହିତା ପତ୍ନୀ କହିଥିବା ପଦେ କଥାକୁ ନେଇ ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା। ଲୁହଭରା ଆଖିରେ ମନୋଜଙ୍କ ପତ୍ନୀ କହିଛନ୍ତି, ଦେଶର ସୁରକ୍ଷା ପାଇଁ ଯୁଦ୍ଧ କ୍ଷେତ୍ରକୁ ମୁଁ ମୋ ସିନ୍ଦୂର ପଠାଉଛି।
आहे तुमचे पती.
मला खूप अभिमान आहे. माझे मिस्टर बॉर्डरवर चालले. आज आमचा सत्यनारायणची पूजा होती, तरी मी त्यांना सपोर्ट करते, जा बुवा असं.
देशाचं संरक्षण महत्त्वाचं वाटतंय तुम्हाला?
हो, देशासाठी जा बुवा असं.
काय सांगणार अजून?
काहीच नाही.
ठीक.